ତମେ ଏତେ ଦେବାଦେବୀଙ୍କୁ ପୂଜା କରୁଥିଲ, କି ଲାଭ ଦେଲା? କିଏ ରକ୍ଷା କଲା?
ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ଇ ପାହାଡ଼ ପର୍ବତ, ଇ ବନ ଜଙ୍ଗଲ, ଇ ନଦୀ ଝରଣା, ଇ ଗଛ ପତର ସବୁ ଆମର ଦେବତା।
ଗଡ ହଉଛନ୍ତି ଜଣେ, ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁ।
ଏସବୁକୁ ବାନ୍ଧି ଦିଅ ତ। ଆଜିଠୁ ଯୀଶୁ ହଉଛନ୍ତି ତମର ସବୁ କିଛି। ଆପଣଙ୍କ ଜେଜେ
ଯଦି ଆପଣମାନେ ଏହା ବିରୋଧ କରୁଛନ୍ତି ଏ ଫିଲ୍ମକୁ, ତାହେଲେ ମୁଁ କହିବି ଆପଣମାନେ ଭଣ୍ଡ ଖ୍ରୀଷ୍ଟମାନେ ବା ଯୀଶୁଙ୍କର ଚରିତ୍ରକୁ ବା ଯୀଶୁ ଖ୍ରୀଷ୍ଟଙ୍କୁ ଆପଣମାନେ ଭଲ ଭାବରେ ଜାଣିନାହାନ୍ତି। ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ। ମୋର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜି ଯେଉଁ ବିଷୟରେ ମୁଁ କହିବା ପାଇଁ ଯାଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି ବା ଦେଖି ସାରିଲେଣି ଅଲରେଡ଼ି। ୟୁଟ୍ୟୁବରେ ଅନେକ ରୋଷ୍ଟରମାନେ, ଅନେକ ୟୁଟ୍ୟୁବରମାନେ ଆଉ ଅନେକ ପ୍ରଚାରକମାନେ ମଧ୍ୟ ସେମାନେ ୟୁଟ୍ୟୁବ୍ ମାଧ୍ୟମରେ ଆଉ ସେହି ଟପିକ୍ ଉପରେ ବର୍ତ୍ତମାନ ପ୍ରଚାର ଚାଲିଛି, ବର୍ତ୍ତମାନ ପ୍ରଚାର କରୁଛନ୍ତି ବହୁତ ମାତ୍ରାରେ। ଆଉ ମୁଁ ମଧ୍ୟ ସେଇ ଯେଉଁ ମୁଭି ରିଲିଜ୍ ହେଇଛି, ସେଇ ମୁଭିକୁ ନେଇକି ଆଉ ମୁଁ ମଧ୍ୟ ସେଇ ଟ୍ରେଲର ଦେଖିଲି। 3 ମିନିଟ୍ର ଟ୍ରେଲର ରହିଅଛି ଆଉ ସେଇ 3 ମିନିଟ୍ର ଟ୍ରେଲରରେ ଅନେକ କିଛି ବୟାନ କରୁଛି, ଅନେକ କିଛି ସତ୍ୟ ସାମ୍ନାକୁ ଆଣୁଛି। ଯଦି ଆମେ ଦେଖିବା ସେ ଫିଲ୍ମର ଟ୍ରେଲରକୁ, ଆପଣମାନେ ଦେଖନ୍ତୁ, ମୁଁ ଶେଷ ପର୍ଯ୍ୟନ୍ତ ଆପଣମାନେ ପୁରା ଦେଖନ୍ତୁ, ନିହାତି ଭିଡ଼ିଓଟି ଭଲ ଲାଗିବ। ଆଉ ମୁଁ ଅନେକ ବିଷୟ କହିବା ପାଇଁ ଚାହେଁ ଯେ ଯେଉଁ ଫିଲ୍ମ ଆଉ ତିଆରି କରାଯାଇଛି ଆଉ ସେଥିର ହିରୋ ଆମର ଅଛନ୍ତି, ଆଉ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଆଉ ଯେଉଁମାନେ ବି ସେ ଫିଲ୍ମକୁ ନିର୍ମାଣ କରିବାରେ ସାହାଯ୍ୟ କରିଛନ୍ତି, ଡାଇରେକ୍ଟର ହଉ, ପ୍ରଡ୍ୟୁସର ହଉ, ଆକ୍ଟର ହଉ, ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ ଯେ ଏ ଫିଲ୍ମ ମାଧ୍ୟମରେ ଆଉ ଲୋକମାନଙ୍କୁ କିଛି ପ୍ରଭୁଙ୍କର ବାର୍ତ୍ତା ସେମାନେ ପ୍ରଦାନ କରୁଅଛନ୍ତି। ଆଉ ଆମେ ଯଦି ଦେଖୁ, ବର୍ତ୍ତମାନ ଦିନମାନଙ୍କରେ କେଉଁ ପ୍ରକାର ଭାବରେ ଚାଲୁଅଛି, ବାଇବେଲ ପ୍ରଚାର କରିବା ପାଇଁ ମଧ୍ୟ ଦିଆଯାଉ ନାହିଁ। କିନ୍ତୁ ଯଦି ୟାକୁ ରଖାଗଲା, ବର୍ତ୍ତମାନ ଫିଲ୍ମ ମାଧ୍ୟମରେ ଯୀଶୁଙ୍କ ର ପ୍ରଚାର କରାଯାଉଅଛି। ଯଦି ଟ୍ରେଲର ଦେଖିବେ ଆପଣ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଯୀଶୁଙ୍କର ହିଁ ପ୍ରଚାର କରାଯାଉଅଛି। ତ ଆପଣ ଏହାକୁ ବିରୋଧ କରନ୍ତୁ ନାହିଁ। ଯଦି ଆପଣମାନେ ଏହା ବିରୋଧ କରୁଛନ୍ତି ଏ ଫିଲ୍ମକୁ, ତାହେଲେ ମୁଁ କହିବି ଆପଣମାନେ ଭଣ୍ଡ ଖ୍ରୀଷ୍ଟମାନେ ବା ଯୀଶୁଙ୍କର ଚରିତ୍ରକୁ ବା ଯୀଶୁଖ୍ରୀଷ୍ଟଙ୍କୁ ଆପଣମାନେ ଭଲ ଭାବରେ ଜାଣିନାହାନ୍ତି, ଯାହାଫଳରେ ଏ ଫିଲ୍ମକୁ ଆପଣମାନେ ବିରୋଧ କରୁଅଛନ୍ତି। କିନ୍ତୁ ଏ ଫିଲ୍ମରେ ଯୀଶୁଙ୍କର ପ୍ରଚାର କରାଯାଉଛି। ନିକଟରେ ମଧ୍ୟ ଯଦି ଆମେ ଦେଖିବା, କିଛି ଦିନ ତଳେ ବା କିଛି ମାସ ପୂର୍ବରୁ ଏକ ଫିଲ୍ମ ରିଲିଜ୍ କରାଯାଇଥିଲା, ଯାହାର ନାଁ ରଖାଯାଇଥିଲା କର୍ମ। ଆମେ ଦେଖୁଥିଲୁ, ପ୍ରାୟ ସମସ୍ତେ ଦେଖିଛୁ। ସେଠି ମଧ୍ୟ ଖ୍ରୀଷ୍ଟାନ ପରିବାରର ଏକ କାହାଣୀ ଦର୍ଶାଯାଇଥିଲା ବା ଖ୍ରୀଷ୍ଟାନ ପରିବାରର କାହାଣୀକୁ ସେ ଫିଲ୍ମରେ ଦର୍ଶାଯାଇଛି, ଯାହା ସେଇ ଫିଲ୍ମଟି 6.5 କୋଟି ପ୍ରାୟ ବିଜନେସ୍ କରିଥିଲା। ମୁଁ ଆଶା କରୁଛି ଏ ଫିଲ୍ମଟି ମଧ୍ୟ ବହୁତ ମାତ୍ରାରେ ବିଜନେସ୍ କରୁ ଆଉ ଲୋକମାନଙ୍କ ନିକଟରେ ପହଞ୍ଚୁ ଯେ ସତ୍ୟାସତ୍ୟ କ'ଣ। ଖ୍ରୀଷ୍ଟାନ ଲୋକମାନେ ବହୁତ ଅଛନ୍ତି ଏମିତିକି, ଆଉ ସେମାନେ ମଧ୍ୟ ଆଜିକାଲି ଭଣ୍ଡ ଭାବରେ ବାକ୍ୟକୁ ପ୍ରଚାର କରୁଛନ୍ତି ବା ଅନ୍ୟ ଅର୍ଥରେ ପ୍ରଭୁଙ୍କୁ ଭଣ୍ଡଉଛନ୍ତି, ମତଉଛନ୍ତି। କିନ୍ତୁ ମୁଁ ଏହାକୁ ସପୋର୍ଟ କରୁନାହିଁ, ଲୋକମାନଙ୍କୁ ଭଣ୍ଡେଇବା କି ଅନ୍ୟ ଅର୍ଥରେ ତାକୁ ପ୍ରଚାର କରିବା। ଯୀଶୁଖ୍ରୀଷ୍ଟ ମଧ୍ୟ ଯେତେବେଳେ ଜଗତରେ ଥିଲେ, ସେ ବି ମଧ୍ୟ ଏପରି କାର୍ଯ୍ୟକୁ ବିରୋଧ କରିଥିଲେ। ଯାହାକି ସନାତନୀ ଆଉ କର୍ମ ହିଁ ଧର୍ମ, ଏ ପ୍ରକାର ଗୋଟେ ଫିଲ୍ମ ବର୍ତ୍ତମାନ ତାର ଟ୍ରେଲର ରିଲିଜ୍ ହେଇଛି ଏହି। କିନ୍ତୁ ମୁଁ ଏ ଫିଲ୍ମକୁ ସପୋର୍ଟ କରେ, ଏ ଫିଲ୍ମକୁ ପ୍ରମୋଟ କରୁଛି। ଏଥିପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଏ ଫିଲ୍ମରେ ପୁରା 3 ମିନିଟ୍ର ଟ୍ରେଲର ରହିଅଛି। ସେ 3 ମିନିଟ୍ ଟ୍ରେଲରରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରାଯାଇଛି। ପ୍ରଭୁ ଆମେ ଖ୍ରୀଷ୍ଟାନ ହିସାବରେ ଏ ଫିଲ୍ମକୁ ପ୍ରମୋଟ କରିବା ଦରକାର, ସପୋର୍ଟ କରିବା ଦରକାର। କାହିଁକି ସପୋର୍ଟ କରିବା ଦରକାର, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୋଟେ ଗୋଟେ କରି ପ୍ରଭୁଙ୍କର ବାକ୍ୟ ସହିତ ଆପଣମାନଙ୍କୁ ଦର୍ଶାଇବି ଏ ଫିଲ୍ମକୁ କାହିଁକି ନିହାତି ସପୋର୍ଟ କରିବା ଜରୁରୀ ରହିଅଛି। ଆଉ ହିନ୍ଦୁମାନଙ୍କ ବିରୁଦ୍ଧରେ ଅନେକ ଫିଲ୍ମ ମଧ୍ୟ ନିର୍ମାଣ କରାଯାଇଛି, ଆମେ ଦେଖୁ ବଲିଉଡ଼ରେ, ହଲିଉଡ଼ରେ ଏବଂ ଓଡ଼ିଆ ଫିଲ୍ମ ମଧ୍ୟ ହିନ୍ଦୁ ବିରୁଦ୍ଧରେ ବହୁତ ଫିଲ୍ମ ନିର୍ମାଣ କରାଯାଇଛି। ସେତେବେଳେ ମଧ୍ୟ ଆମେ ସେ ଫିଲ୍ମକୁ ଦେଖିଥିଲୁ, ଆମେ ମଧ୍ୟ ସପୋର୍ଟ କରିଥିଲୁ। ବର୍ତ୍ତମାନ ଖ୍ରୀଷ୍ଟାନ ବିରୁଦ୍ଧରେ ଯେଉଁ ଫିଲ୍ମ ଆସିଅଛି, ତାକୁ ମଧ୍ୟ ଆମେ ସପୋର୍ଟ କରିବା ଦରକାର, କାରଣ ଖ୍ରୀଷ୍ଟାନ ଲୋକମାନେ ଜାଣନ୍ତୁ ଯେ ସତ୍ୟାସତ୍ୟ କ'ଣ ଏବଂ ହିନ୍ଦୁ ଲୋକମାନେ ମଧ୍ୟ ଜାଣନ୍ତୁ ଯେ ପ୍ରକୃତରେ ଖ୍ରୀଷ୍ଟ ଧର୍ମ କ'ଣ। ମୁଁ କହେ, ଖ୍ରୀଷ୍ଟ ତ ଏକ ଧର୍ମ ନୁହେଁ, ଏହା ହେଉଛି ଏକ ବିଶ୍ୱାସ, ଏହା ହେଉଛି ଏକ ଚିହ୍ନ ଅଟେ। ଚାଲନ୍ତୁ, ଆମେ ଆଉ ଡେରି ନକରି ସେ ଟ୍ରେଲରକୁ ଦେଖିବା। ପୁରା 3 ମିନିଟ୍ ଯାକ ଆମେ ବ୍ୟାଖ୍ୟା କରିବା, 3 ମିନିଟ୍ ଯାକ ଆମେ ଆଲୋଚନା କରିବା କ'ଣ ସେ ଟ୍ରେଲରରେ ରହିଅଛି, ଯୀଶୁଙ୍କର କିପରି ଭାବରେ ପ୍ରଚାର କରାଯାଉଅଛି।
ସେଇ ଯୋଉ ଗାଁଟା ଦେଖାଯାଉଛି, ସେଇ ଗାଁ। ଯିବା ପୂର୍ବରୁ ଥରେ ଭାବିକି ଯାଅ, ସେଠି ବହୁତ ବିପଦ ଅଛି।
ତମେ ଏତେ ଦେବାଦେବୀଙ୍କୁ ପୂଜା କରୁଥିଲ, କିଏ ଲାଭ ଦେଲା? କିଏ ରକ୍ଷା କଲା?
ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ଆମେ ସେଇ ଟ୍ରେଲର ମାଧ୍ୟମରେ ଦେଖିପାରୁଛୁ ଯେ ଆଉ କୁହାଯାଉଛି ଯେ ଏତେ ଦେବାଦେବୀ ମାନେ ପୂଜା କଲୁ, ତୁମକୁ କିଏ ରକ୍ଷା କଲା? ଯେ ଏହି ଟ୍ରେଲରରେ ଆଉ ଯୀଶୁଙ୍କର ସାକ୍ଷ୍ୟକୁ କୁହାଯାଉଛି। ଯେଉଁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବସିଛନ୍ତି, ସେମାନେ ସ୍ୱୀକାର କରୁଛନ୍ତି ଯୀଶୁଙ୍କ ନାମକୁ ଯେ ଆଉ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଉଦ୍ଧାର କଲେ। ତ ଏଇଠି ଆମେ ଜାଣିପାରୁଛୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଚାର କରାଯାଉଅଛି ସାକ୍ଷ୍ୟ ମାଧ୍ୟମରେ। ଜଗତରେ ଅନେକ ଦେବାଦେବୀ ଅଛନ୍ତି, କିନ୍ତୁ ସେ ଦୁଇ ଜଣ କହିଲେ ଯେ ଯୀଶୁଖ୍ରୀଷ୍ଟ ହିଁ ଆଉ ସେମାନଙ୍କୁ ରକ୍ଷା କଲେ। କାରଣ ବାକ୍ୟରେ ଲେଖାଯାଏ, ଆଉ ପ୍ରଭୁ ଈଶ୍ୱର ହେଉଛନ୍ତି ଦେବମାନଙ୍କର ଦେବ, ପ୍ରଭୁମାନଙ୍କର ପ୍ରଭୁ, ରାଜାମାନଙ୍କର ରାଜା ଅଟନ୍ତି। ଏହା ଗୋଟେ ବାକ୍ୟ ସଫଳ ହେଲା ଏହି ଟ୍ରେଲର ମାଧ୍ୟମରେ। ଆଉ ଯେଉଁ ସାକ୍ଷ୍ୟ ଆମେ ଶୁଣିଲୁ, ସାକ୍ଷ୍ୟ ମାଧ୍ୟମରେ ମଧ୍ୟ ଯୀଶୁଙ୍କ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କରାଯାଇଛି। ଯଦି ପଦ
ଇ ପାହାଡ଼ ପର୍ବତ, ଇ ବନ ଜଙ୍ଗଲ, ଇ ନଦୀ ଝରଣା, ଇ ଗଛ ପତର ସବୁ ଆମର ଦେବତା।
ଗଡ ହଉଛନ୍ତି ଜଣେ, ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁ।
ଆଉ ଏଇଠି ଜଣେ ଆଉ ତାପରେ ଆମେ ଦେଖିପାରୁଛୁ ଯେ ଜଣେ ଲୋକ କହୁଛନ୍ତି ଯେ ପାହାଡ଼, ପର୍ବତ, ନଦୀ, ଝରଣା, ଗଛ, ଜଙ୍ଗଲ ଏଗୁଡ଼ା ହେଉଛି ତାଙ୍କର ଦେବତା। କିନ୍ତୁ ପାଷ୍ଟର ଆଉ ସେଠି ପ୍ରଚାର କରୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ହିଁ ଈଶ୍ୱର ଅଟନ୍ତି, ଯେ ଜଗତରେ ଗୋଟିଏ ହିଁ ଈଶ୍ୱର ବୋଲି ଆଉ ସେ ପ୍ରଚାର କରୁଛନ୍ତି। ତ ଏଇଠି ଆମେ ଦେଖିପାରୁଛୁ ଯୀଶୁଙ୍କର ପ୍ରଚାର କରାଯାଉଛି ଯେ ଯୀଶୁ ହିଁ ଏକମାତ୍ର ଈଶ୍ୱର, ସେ ହିଁ ସବୁ କିଛି, ସବୁ ବିଷୟ ସୃଷ୍ଟି କରିଅଛନ୍ତି। ଯଦି ଆମେ ଦେଖିବା ଆଦି ପୁସ୍ତକ ଠାରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ, ସେଠି ପ୍ରଭୁଙ୍କର ସୃଷ୍ଟିକୁ ଦେଖିବା ଏବଂ ଯଦି ନୂତନ ନିୟମକୁ ଦେଖିବା, ପ୍ରଭୁଙ୍କର କାର୍ଯ୍ୟକୁ ଆମେ ଜାଣିପାରିବା।
ପ୍ରଭୁ ଯୀଶୁଙ୍କର ଶରଣାପନ୍ନ ହୁଅ, ତାଙ୍କର ବାଇବେଲକୁ ସବୁଦିନ ପାଠ କର।
ଆମର ପିଲାମାନଙ୍କୁ ପାଠ ପଢେଇକିରି ଆମେ ଦେବତାର ଅପମାନ କରିବୁ ନାହିଁ।
ତାପରେ ଆମେ ଦେଖିପାରୁଛୁ ଯେ ଡୁବନ ପାଣି ମାଧ୍ୟମରେ ଆଉ ଲୋକମାନଙ୍କୁ ବାପ୍ତିସ୍ମ ଦିଆଯାଉଛି। ତ ଅନେକ ଖ୍ରୀଷ୍ଟିଆନ ଲୋକମାନେ ଜାଣିନାହାନ୍ତି ଯେ ସେମାନେ କିପରି ଭାବରେ ବାପ୍ତିସ୍ମ ଦେବେ। କିନ୍ତୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ସେ ମଧ୍ୟ ବାପ୍ତିସ୍ମ ଯୋହନଙ୍କ ଦ୍ୱାରା ସେ ମଧ୍ୟ ବାପ୍ତିସ୍ମ ନେଇଥିଲେ ଏବଂ ବାପ୍ତିସ୍ମ ନେବା ପରେ ସେ ସେବା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଆଜି ଅନେକ ପ୍ରକାର ଭଣ୍ଡ ଖ୍ରୀଷ୍ଟମାନେ ଆସିଛନ୍ତି। ସେମାନେ ଆଉ ପାଣି ଛିଞ୍ଚିବା ଦ୍ୱାରା ହେଉ କି ଡୁବନ ନେବା ଦରକାର ନାହିଁ, ଯୀଶୁଖ୍ରୀଷ୍ଟ ଆମ ପାଇଁ ଡୁବନ ନେଇଛନ୍ତି, ଏ ପ୍ରକାର ଅନେକ ଭୁଲ ତଥ୍ୟ ଲୋକମାନଙ୍କୁ ପ୍ରଚାର କରୁଛନ୍ତି ବା ଲୋକମାନଙ୍କ ନିକଟରେ ପହଞ୍ଚାଉଛନ୍ତି। ଏହି ପିକ୍ଚର ମାଧ୍ୟମରେ, ଏହି ଟ୍ରେଲର ମାଧ୍ୟମରେ ଆମେ ଜାଣୁଛୁ ଯେ କିପରି ଆଉ ବାପ୍ତିସ୍ମ ଦିଆଯାଏ। ଯେ ଯଦି ଏହି ବାପ୍ତିସ୍ମକୁ ନେଇକି ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିବା, ତାହେଲେ ସେଠି ଲେଖାଯାଏ ଯେ ବାପ୍ତିସ୍ମ ନେବା ଏକ ଧର୍ମ ପରିବର୍ତ୍ତନ ନୁହେଁ, ଏହା ଏକ ମନ ପରିବର୍ତ୍ତନ। ଯେତେବେଳେ ଯୋହନ ପ୍ରଚାର ଆରମ୍ଭ କରିଥିଲେ, ଆଉ ବାକ୍ୟରେ ଲେଖାଯାଏ, ମାଥ୍ୟୁ ତାର 3 ଅଧ୍ୟାୟ 2 ପଦରେ ଲେଖାଯାଏ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆମେ ଦେଖିପାରୁଛୁ ଯେ ବାପ୍ତିସ୍ମ ନେବା ଧର୍ମ ପରିବର୍ତ୍ତନ ନୁହେଁ। ହୁଏତ ସେମାନେ ଏକ ଭୁଲ ଅର୍ଥରେ ନେଇଛନ୍ତି, କିନ୍ତୁ ଆମକୁ ଜଣାଇବାକୁ ଦରକାର ଯେ ବାପ୍ତିସ୍ମ ହେଉଛି ମନ ପରିବର୍ତ୍ତନ। କାରଣ ପ୍ରଭୁ ମଧ୍ୟ ଯେତେବେଳେ ବାପ୍ତିସ୍ମ ନେଉଛନ୍ତି, ଆଉ ଯୋହନ ସେଠି ପ୍ରକାଶ କରନ୍ତି ଯେ ମୁଁ ସିନା ତୁମମାନଙ୍କୁ, ଯଦି ଆମେ ଦେଖିବା ମାଥ୍ୟୁ 3 ଅଧ୍ୟାୟ 11 ପଦରେ ମଧ୍ୟ ଲେଖାଯାଏ, ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି। ଏଇଠି ଆମେ ଦେଖିପାରୁଛୁ 3ର 11 ପଦରେ ଲେଖାଯାଏ, ମନ ପରିବର୍ତ୍ତନର ବାପ୍ତିସ୍ମ ଜଳରେ ଦେଉଛି। ଯୋହନ ଯେତେବେଳେ ବାପ୍ତିସ୍ମ ଦେଉଥିଲେ, ମନ ପରିବର୍ତ୍ତନର ବାପ୍ତିସ୍ମ ଦେଉଥିଲେ। କେଉଁଠି ଧର୍ମ ପରିବର୍ତ୍ତନର ବାପ୍ତିସ୍ମ ବାକ୍ୟରେ ଲେଖାଯାଏ ନାହିଁ। ଏହା ଆମେ ବିରୋଧ କରିବା ଦରକାର ଯେ ବାପ୍ତିସ୍ମ ହେଉଛି ଏକ ମନ ପରିବର୍ତ୍ତନ ଅଟେ। ପୁଣି 4ର 17 ପଦରେ ଯଦି ଆମେ ପଢ଼ୁ, ସେଠି ଲେଖାଯାଏ, ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ ଅଟେ। ଏଇଠି ଯୀଶୁ ମଧ୍ୟ ପ୍ରଚାର କରୁଛନ୍ତି ଯେ ମନ ପରିବର୍ତ୍ତନ କର, କୌଣସି ଧର୍ମ ପରିବର୍ତ୍ତନର ପ୍ରଚାର କରାଯାଉ ନାହିଁ। ଯଦି ସେମାନେ ଭୁଲ ଆକୁ ପ୍ରକାଶ କରୁଛନ୍ତି, ଆମକୁ ଜଣାଇବାକୁ ପଡ଼ିବ, ଆମକୁ ଜଣାଇବାକୁ ଦର୍ଶାଇବାକୁ ହେବା ଉଚିତ ଯେ ଜଳରେ ବାପ୍ତିସ୍ମ ନେବା ଧର୍ମ ପରିବର୍ତ୍ତନ ନୁହେଁ, ଏହା ହେଉଛି ଏକ ମନ ପରିବର୍ତ୍ତନ ଅଟେ। ଯାହା ଆମେ ପଢ଼ିକି ଶୁଣିଲୁ, ବୁଝିପାରିଲୁ, ଆଉ ଏଟାକୁ ସମସ୍ତଙ୍କ ନିକଟରେ ଏ ବାକ୍ୟକୁ ପହଞ୍ଚିବା ଦରକାର।
ଏସବୁକୁ ବାନ୍ଧି ଦିଅ ତ। ଆଜିଠୁ ଯୀଶୁ ହଉଛନ୍ତି ତମର ସବୁ କିଛି।
ଆପଣଙ୍କ ଜେଜେବାପାଙ୍କ ଅମଳରୁ, ବାପାଙ୍କ ଅମଳରୁ ଯୋଉ ସନାତନ ଧର୍ମ ଥିଲା, ଯୋଉ ହିନ୍ଦୁ ଧର୍ମ ଥିଲା, ତାକୁ ଆପଣ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ।
ବାପ୍ତିସ୍ମ ନେଇଥିବା, ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିବା ଏକ ଭାଇକୁ ପଚାରୁଛନ୍ତି ଯେ ଆପଣ ପୂର୍ବରୁ ସନାତନ ଧର୍ମରେ ଥିଲେ, କାହିଁକି ଖ୍ରୀଷ୍ଟିଆନ ଧର୍ମ ହେଲେ?
ଯଦି ଗୁଡ୍ କ୍ୱେଶ୍ଚନ୍, ଏହି କ୍ୱେଶ୍ଚନ୍ ଯଦି ଆମେ ପ୍ରତ୍ୟେକଟି ଗାଁ ଗହଳି ମାନଙ୍କରେ ଯାଇକି ପଚାରିବା, ଆଉ ଅତ୍ୟରୁ ଅତି ଅଧିକାଂଶ ଲୋକମାନେ କହିବେ ସେମାନେ ଗୁଣି ଗାରେଡ଼ିରୁ ବଞ୍ଚିବା ପାଇଁ ବା ବିଭିନ୍ନ ପ୍ରକାର ବଳି ପ୍ରଥାରୁ ବଞ୍ଚିବା ପାଇଁ ବା କିଏ ଆଉ ବିଭିନ୍ନ ସମସ୍ୟାରେ ଥିବା ଯୋଗୁଁ ସେମାନେ ପ୍ରାୟତଃ ଅଧିକାଂଶ ଲୋକମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛନ୍ତି, ଯାହାଫଳରେ କି ଆଉ ସେମାନେ ଠିକ୍ ବିଷୟକୁ ଜାଣୁନାହାନ୍ତି ଆଉ ଠିକ୍ ପ୍ରଚାର ସେମାନଙ୍କ ନିକଟରେ ପହଞ୍ଚୁନାହିଁ। ଆଜି ଆମମାନଙ୍କର ବି କର୍ତ୍ତବ୍ୟ ରହିଛି ପ୍ରତ୍ୟେକ ଗାଁ ଗହଳିରେ ମାନଙ୍କ ଯିବାର କର୍ତ୍ତବ୍ୟ। ଆଜି ସରକାରଙ୍କ ତରଫରୁ ମଧ୍ୟ ଆଉ ଯେଉଁ ସ୍ଥାନରେ କି କୌଣସି ସରକାରଙ୍କର ଯୋଜନା ପହଞ୍ଚି ପାରୁନାହିଁ, ସେଇଠି ଜଣେ ଖ୍ରୀଷ୍ଟ ଭାଇ ବା ଖ୍ରୀଷ୍ଟ ପ୍ରଚାରକ ପହଞ୍ଚିକି ସେମାନଙ୍କୁ ଖ୍ରୀଷ୍ଟଙ୍କର ବାର୍ତ୍ତା ପ୍ରଦାନ କରୁଛନ୍ତି ଏବଂ ସେମାନଙ୍କୁ ଆଉ ସଠିକ୍ ବିଷୟ, ସଠିକ୍ ଶିକ୍ଷା ଦେଉଛନ୍ତି। କିନ୍ତୁ କେତେକ ଅଛନ୍ତି, ସେମାନେ ଭୁଲ ଶିକ୍ଷା ଦେଉଛନ୍ତି। ଆଜି ମୋର ମଧ୍ୟ କ୍ୱେଶ୍ଚନ୍ ଉଠେ ଯେ ପ୍ରତ୍ୟେକ ଗାଁ ଗହଳିରେ ଥିବା ପ୍ରତ୍ୟେକ ଲୋକ ପ୍ରତ୍ୟେକ ସରକାରଙ୍କ ଅଫିସରୁ ଆସନ୍ତୁ, ସେମାନେ ପ୍ରତ୍ୟେକ ଲୋକଙ୍କର ସୁଖ ସୁବିଧା, ସୁବିଧା ଅସୁବିଧା ବୁଝନ୍ତୁ, କିଏ କେମିତି ଅଛି, କ'ଣ କରୁଛନ୍ତି। ତେବେ ଆଉ ସରକାରଙ୍କ ନିକଟରେ ଗୋଟେ ଲୋକର ଆଉ ସମସ୍ତ ପ୍ରକାର ଅସୁବିଧା ବା ସମସ୍ୟା ପହଞ୍ଚି ପାରିବ। ଏଇଟା ଗୋଟେ ମାଧ୍ୟମ, ଫିଲ୍ମ ମାଧ୍ୟମରେ ଯେ ଆଉ ତାହାକୁ ଆମେ ନେଗେଟିଭରେ ନେବା ନାହିଁ, ପଜିଟିଭରେ ନେବା। ଯଦି
ଖାଲି ବିର୍ସା ମୁଣ୍ଡାକୁ ଦେବତା କହି ଗୋଟେ ଫୁଲମାଳ ଚଢେଇ ଦେଲେ ପ୍ରକୃତ ଶ୍ରଦ୍ଧାଞ୍ଜଳି ନୁହେଁ।
ମୁଇଁ ଗରିବ ହେଇପାରେ, ହେଲେ ମୁଁ ଆଦିବାସୀ, ମୋର ସ୍ୱାଭିମାନ ଅଛି।
ଏଠି କିଛି ଲୋକ ନିଜର ସ୍ୱାର୍ଥ ଆଉ ନିଜର ଦବଦବା ପାଇଁ ଏଠିକାର ଲୋକଙ୍କ ମୁଣ୍ଡରେ ଅନ୍ଧବିଶ୍ୱାସ ପୁରେଇଛନ୍ତି ଯେ
ଏହାପରେ ପରେ ଆମେ ଦେଖିପାରୁଛୁ ଯେ ଆଉ ଅନ୍ଧବିଶ୍ୱାସର କଥା ମଧ୍ୟ ଲେଖାଯାଇଛି। କେବଳ ଖ୍ରୀଷ୍ଟିଆନରେ ଅନ୍ଧବିଶ୍ୱାସ ନାହିଁ, ଆମେ ଅନ୍ଧବିଶ୍ୱାସକୁ ବିଲିଭ୍ କରୁନାହୁଁ। ଯୀଶୁଖ୍ରୀଷ୍ଟ ମଧ୍ୟ କେବେ ବି ଅନ୍ଧବିଶ୍ୱାସକୁ ସପୋର୍ଟ କରିନାହାନ୍ତି। ତେଣୁ ଅନେକ ଧର୍ମକୁ ନେଇକି ମଧ୍ୟ କୁହାଯାଇଛି। ଏଠି ହିନ୍ଦୁ ଧର୍ମକୁ ମଧ୍ୟ ନେଇକି କୁହାଯାଇଛି ଏବଂ ଅନ୍ୟାନ୍ୟ ନୀଚ ଜାତିର ଲୋକମାନଙ୍କୁ ନେଇକି ମଧ୍ୟ କୁହାଯାଇଛି। ଏ ଫିଲ୍ମ ଦର୍ଶାଯାଇଛି ଯେ ସେମାନଙ୍କ ମଧ୍ୟରେ ଏବେ ବି ଅନ୍ଧବିଶ୍ୱାସ ରହିଅଛି। କିନ୍ତୁ ଖ୍ରୀଷ୍ଟିଆନ କେବେ ବି ଅନ୍ଧବିଶ୍ୱାସକୁ ସପୋର୍ଟ କରେ ନାହିଁ ବା କେବେ ବି ଅନ୍ଧବିଶ୍ୱାସରେ ଲୋକମାନଙ୍କୁ ଯିବା ପାଇଁ ମନ୍ତବ୍ୟ ଦିଏ ନାହିଁ।
ଯେ ଯଦି ତମ ପିଲାମାନଙ୍କୁ ପାଠ ପଢେଇବ, ତାହେଲେ ଦେବତାର ଅଭିଶାପ ଲାଗିବ। ଆଉ ଆର ଫାଇଦା ଉଠାଉଛନ୍ତି ଧର୍ମକୁ ନେଇକି ବିଜନେସ କରୁଥିବା କିଛି ବ୍ୟକ୍ତିମାନେ।
ମୁଁ ତ କେବଳ ପ୍ରଭୁ ଯୀଶୁଙ୍କର ପ୍ରଚାର କରୁଛି।
ପୁଣି ଦେଖିପାରୁଛୁ ଯେ ଆଉ ସେ ପ୍ରଚାରକ ଜଣକ କହୁଛନ୍ତି ଯେ ମୁଁ କେବଳ ଯୀଶୁଖ୍ରୀଷ୍ଟଙ୍କର ପ୍ରଚାର କରୁଛି। ପ୍ରତ୍ୟେକଙ୍କର ଖ୍ରୀଷ୍ଟିଆନ ହିସାବରେ ଆମଙ୍କର କର୍ତ୍ତବ୍ୟ ରହିଛି ଯୀଶୁଙ୍କର ଜନ୍ମକୁ ପ୍ରଚାର କରିବା। ବର୍ତ୍ତମାନ ଆଗକୁ ଖ୍ରୀଷ୍ଟମାସ ଆସୁଅଛି, ଆମେ ପ୍ରଚାର କରିବା। ସେ ପାଷ୍ଟର ଜଣକ ମଧ୍ୟ କହୁଛନ୍ତି ମୁଁ ଯୀଶୁଙ୍କର ବାକ୍ୟ ପ୍ରଚାର କରୁଅଛି। କିନ୍ତୁ ଆଉ କେତେକ ଲୋକମାନେ ଅଛନ୍ତି, ସେମାନେ ଯୀଶୁଙ୍କୁ ପ୍ରଚାର କରିବା ଅର୍ଥେ ନିଜକୁ ପ୍ରଚାର କରନ୍ତି ଆଉ ନିଜର ଚିନ୍ତାଧାରାକୁ ପ୍ରଚାର କରନ୍ତି, ଯାହାକି ଆଉ ସେଇଟା ବାଇବେଲ ବିରୁଦ୍ଧ। ବାଇବେଲ କେବେ ବି ଶିକ୍ଷା ଦିଏ ନାହିଁ ଯେ ନିଜର ପ୍ରଚାର କରିବା ପାଇଁ।
ଆପଣ ଯେତେବେଳେ ଏଇ ଜାଗାକୁ ଆସିଥିଲେ, ଆପଣଙ୍କ ହାତରେ ଥିଲା ଖଣ୍ଡେ ବାଇବେଲ ଆଉ ଲୋକଙ୍କ ହାତରେ ଥିଲା ତାଙ୍କ ଜମିବାଡି। ହେଲେ ଏବେ ଆପଣଙ୍କ ବାଇବେଲ ଅଛି ସେମାନଙ୍କ ହାତରେ ଆଉ ତାଙ୍କ ଜମିବାଡି ଅଛି ଆପଣଙ୍କ ହାତରେ।
ତାପରେ ଆମେ ଦେଖିପାରୁଛୁ ଯେ ହିରୋ ଜଣକ କ'ଣ କରୁଛନ୍ତି ନା ପାଷ୍ଟରକୁ କହୁଛନ୍ତି ଯେ ଆପଣ ଯେଉଁ ପ୍ରଚାର କରୁଛନ୍ତି ଆଉ ବାଇବେଲ ତାଙ୍କୁ ଧରାଇ ଦେଉଛନ୍ତି ଏବଂ ତାଙ୍କର ଜମିପଟା ଆଉ ନିଜ ହାତରେ ଆଣୁଛନ୍ତି। ହୁଏତ ହେଇପାରୁଥାଏ, ଏମିତି ବି ହେଉଥାଇପାରେ, ସେମାନେ କେଉଁଠି ହୁଏତ ସେମାନେ ପାଇଥିବେ। ଆମମାନଙ୍କର ଖ୍ରୀଷ୍ଟିଆନ ଧର୍ମ ଅନେକ ଲୋକମାନେ ଅଛନ୍ତି ଯେ କି ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଠିକ୍ ଭାବରେ ଜାଣିନାହାନ୍ତି, ଭଣ୍ଡ ଭାବରେ ଭଣ୍ଡ ଖ୍ରୀଷ୍ଟମାନେ ବାହାରିଲେଣି। ଆଉ ତେଣୁ କରିକି ଏ ପ୍ରକାର ବି ହେଇଥାଇପାରେ। ତେଣୁକୁ ତାକୁ ବିରୋଧ କରାଯାଏ। ଆମେ ସମସ୍ତେ ତାକୁ ବିରୋଧ କରୁ, ମୁଁ ବି ମଧ୍ୟ ବିରୋଧ କରେ। ଖ୍ରୀଷ୍ଟିଆନ ହିସାବରେ ସମସ୍ତେ ଆମେ ସେଇ ବିଷୟକୁ ବିରୋଧ କରୁ। ଯଦି ସେଇ ପ୍ରକାର କିଏ ଲୋକ କରୁଛି, କେଉଁ ପାଷ୍ଟର ପ୍ରଚାରକମାନେ ସେ ପ୍ରକାର କରୁଥାନ୍ତି, ତେବେ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ନିହାତି ଜରୁରୀ ରହିଛି। ଏହା ସରକାରଙ୍କର କାର୍ଯ୍ୟ ଅଟେ, କିନ୍ତୁ କୌଣସି ମନୁଷ୍ୟ ନ କରୁ। ଟ୍ରେଲରକୁ ଆମେ ଭଲ ଭାବରେ ଦେଖିଲୁ, ଜାଣିଲୁ ଏବଂ ସେହି ରିଲେଟେଡ଼ ପ୍ରଭୁଙ୍କର ବାକ୍ୟ କ'ଣ କହେ ବା ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କ'ଣ କହିଛନ୍ତି ବାକ୍ୟ ମାଧ୍ୟମରେ ଯେ ଆମେ ଆଉ ଗୋଟେ ପରେ ଗୋଟେ ଆମେ ଆଲୋଚନା କରିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭିଡ଼ିଓଟି ଭଲ ଲାଗିବ। ଆପଣମାନେ ପ୍ରତ୍ୟେକଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଅନେକଙ୍କୁ ମଧ୍ୟରେ ଆଉ ଏକ ବାର୍ତ୍ତାର ପରିଚୟ ସୃଷ୍ଟି କରନ୍ତୁ ଆଉ ଏ ଫିଲ୍ମକୁ ପ୍ରମୋଟ୍ କରନ୍ତୁ। ଯଦି ଆମେ ଦେଖିବା, ଏ ଫିଲ୍ମର ଟାଇଟଲ୍ ରଖାଯାଇଛି ସନାତନୀ କର୍ମ ହିଁ ଧର୍ମ। ଯଦି ଆମେ ଦେଖିବା, ସେମାନେ କର୍ମକୁ ଧର୍ମ ବୋଲି ପ୍ରକାଶ କରୁଛନ୍ତି। ଯଦି ଆମେ ଦେଖିବା, ଆଉ ପ୍ରତ୍ୟେକ ଧର୍ମ ପ୍ରକାଶ କରେ ଯେ କର୍ମ ହିଁ, କର୍ମ କଲେ ଯାଇ ହିଁ ଆପଣ ସ୍ୱର୍ଗ ଯାଇପାରିବେ ବା କର୍ମ କଲେ ହିଁ ଆପଣଙ୍କୁ, ଉତ୍ତମ କର୍ମ କଲେ ଯାଇକି ହିଁ ଆପଣଙ୍କୁ ଉତ୍ତମ ଫଳ ମିଳିବ। ସେ ପ୍ରକାର ଯୀଶୁଖ୍ରୀଷ୍ଟ ମଧ୍ୟ କର୍ମକୁ ନେଇକି ଅନେକ ବିଷୟ ପ୍ରକାଶ କରିଛନ୍ତି। କର୍ମକୁ ନେଇକି ଯୀଶୁଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ କେବଳ କର୍ମ ହିଁ କରିଛନ୍ତି, ଉତ୍ତମ କର୍ମ ହିଁ କରିଛନ୍ତି। ତାଙ୍କର ଜୀବନକୁ ଯଦି ଆମେ ଦେଖିବା, 33.5 ବର୍ଷ ସେ କୌଣସି ପ୍ରକାର ମନ୍ଦ କାର୍ଯ୍ୟରେ ଲିପ୍ତ ନାହାନ୍ତି ବା କୌଣସି ପ୍ରକାର ମାରପିଟ, ହିଂସାର ବିଷୟ ପ୍ରଚାର କରିନାହାନ୍ତି। ତା କର୍ମକୁ ଆମେ ଦେଖିବା, ଯୀଶୁଖ୍ରୀଷ୍ଟ କର୍ମକୁ ନେଇକି କ'ଣ ପ୍ରଚାର କରିଛନ୍ତି ବା କ'ଣ କହନ୍ତି। ମାଥ୍ୟୁ ତାର 25 ଅଧ୍ୟାୟ 34 ପଦରୁ ଶେଷ ପର୍ଯ୍ୟନ୍ତ ଯଦି ଆମେ ଦେଖୁ, ସେଠି ପ୍ରଭୁ ଯୀଶୁଙ୍କର କର୍ମ ବିଷୟରେ ସେ ପ୍ରକାଶ କରନ୍ତି। ଯଦି ଆମେ ପଢ଼ିବା, ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ, ମୋହର ପିତାଙ୍କ ଆଶୀର୍ବାଦ ପାତ୍ରମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଛି, ସେଥିର ଅଧିକାରୀ ହୁଅ। ଆଉ ଏଇଠି ଆମେ ଦେଖିପାରୁଛୁ ଯେ ଆଉ କହୁଛନ୍ତି ଯୀଶୁ ଯେ ଯେତେବେଳେ ଅନ୍ତିମ ବିଚାର କରିବା, ଯେତେବେଳେ ପୁନର୍ବାର ଆଗମନ କରିବା ବା ବିଚାର କରିବେ, ସେତେବେଳେ ଦକ୍ଷିଣ ପାର୍ଶ୍ୱସ୍ଥ ବସିଥିବା ଲୋକମାନଙ୍କୁ କହିବେ, ଆସ, ତୁମମାନଙ୍କ ନିମନ୍ତେ ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଛି, ସେଥିରେ ତୁମେ ଅଧିକାର ହୁଅ। ତ କ'ଣ ପାଇଁ ଅଧିକାର ହୁଅ? ଆଉ ପୁଣି କହୁଛନ୍ତି, କାରଣ ମୁଁ କ୍ଷୁଧିତ ଥିଲି, ତୁମେମାନେ ମୋତେ ଭୋଜନ କରିବାକୁ ଦେଲ, ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ, ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ, ଉଲଙ୍ଗ ଥିଲି, ବସ୍ତ୍ର ପରିଧାନ କଲ, ପୀଡ଼ିତ ଥିଲି, ମୋତେ ଶଙ୍ଖଳିଲ, କାରାଗାର ଥିଲି, ମୋ ନିକଟକୁ ଆସିଲ। ତ ଏହି ପ୍ରକାର ଯେଉଁ କାର୍ଯ୍ୟ, ଏଇଟା ହେଉଛି କର୍ମ। କର୍ମକୁ ଦର୍ଶାଏ ଯେ ଜଣେ ଲୋକ ପୀଡ଼ିତ ଥିବ, ତାକୁ ଆମେ ସାହାଯ୍ୟ କରିବା, ଯେ ଜେଲରେ ଥିବ ତାକୁ ମୁକୁଳେଇବା, ଯେ ଖାଇବାକୁ ପାଇନଥିବ ତାକୁ ଭୋଜନ କରିବା, ଯିଏ ତୃଷିତ ବା ଶୋଷରେ ଥିବ ତାକୁ ଆମେ ପାଣି ଯୋଗାଇ ଦେବା। ଏଇଟା ହେଉଛି କର୍ମ। ଯଦି ଏହି କର୍ମ ସେମାନେ କରିଛନ୍ତି ବୋଲି ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି ଯେ ତୁମର ନିମନ୍ତେ ସ୍ୱର୍ଗରାଜ୍ୟ ପ୍ରସ୍ତୁତ କରାଯାଇଅଛି। ଏଇଠୁ ଆମେ ଦେଖିପାରୁଛୁ ଯେ କର୍ମକୁ ଯଦି ଆମେ ସଠିକ କର୍ମ କରିବା, ତାହେଲେ ଆଉ ଯାହାକି ଏ ଫିଲ୍ମରେ ମଧ୍ୟ ଦର୍ଶାଯାଇଛି, କର୍ମ ହିଁ ଧର୍ମ ବୋଲି। ଆଉ ଶେଷରେ ପ୍ରଭୁ ଯୀଶୁ କହୁଛନ୍ତି ଯେ ପୁଣି ସେ ଲୋକମାନେ କହୁଛନ୍ତି ଯେ ଆମେ କେବେ ଆପଣଙ୍କୁ ବା ଉଲଙ୍ଗ ଦେଖି ବା ଆପଣଙ୍କୁ ସାହାଯ୍ୟ କରୁ, ଆପଣ ତୃଷିତ ଥିଲେ ପାନ କରିବାକୁ ଦେଲୁ, ବା ଆପଣ କ୍ଷୁଧିତ ଥିଲେ ଆମେ ଆହାର ଦେଲୁ? ପୁଣି ଯୀଶୁ କହୁଛନ୍ତି, ଆପଣମାନେ ଜଣଙ୍କ ପ୍ରତି ଏହା କରିଥିବାରୁ, ମୋ ପ୍ରତି ନ ହଉ ତ ଜଣଙ୍କ ପ୍ରତି ଏହା କରିଥିବାରୁ ତାହା ମୋ ପ୍ରତି ମଧ୍ୟ କରିଅଛ। ଏଇ ତ ଶାସ୍ତି, କିନ୍ତୁ ଧାର୍ମିକମାନେ ଅନନ୍ତ ଜୀବନ ଭୋଗ କରିବାକୁ ଯିବେ। ପୁଣି ଲେଖାଯାଉଛି, ଏଇ ଯେଉଁ ଲୋକମାନେ କର୍ମ କରିଛନ୍ତି ସେମାନେ ଧାର୍ମିକ ହେବେ, ଆଉ ସେ ଧାର୍ମିକମାନେ କ'ଣ କରିବେ? ଅନନ୍ତ ଜୀବନ ଭୋଗ କରିବାକୁ ଯିବେ। ତ ଏଇ ଫିଲ୍ମ ଯେଉଁ କର୍ମକୁ ନେଇକି ଆଉ ଦର୍ଶାଯାଉଛି, ଯଦି ଉତ୍ତମ କର୍ମ କରିବେ ତାହେଲେ ଆପଣ ନିହାତି ପ୍ରଭୁ ଆପଣଙ୍କୁ ଉତ୍ତମ ଫଳ ଦେବେ। ମୁଁ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ଯେପରି ପ୍ରତ୍ୟେକଙ୍କ, ଓଡ଼ିଶାର ପ୍ରତ୍ୟେକଙ୍କ ଲୋକ ନିକଟରେ ଏହି ଭିଡ଼ିଓ ପହଞ୍ଚି ପାରିବ। ଯେଉଁ ଫିଲ୍ମକୁ ଦର୍ଶାଯାଇଛି, 3 ମିନିଟ୍ର ଫିଲ୍ମକୁ, ଆଉ ସେ ଫିଲ୍ମ ମାଧ୍ୟମରେ ଲୋକମାନେ ଯେପରି ଜାଣନ୍ତୁ ଯୀଶୁଙ୍କ ବିଷୟରେ। ଫିଲ୍ମକୁ ପ୍ରମୋଟ୍ କରନ୍ତୁ, ତାକୁ ବିରୋଧ କରନ୍ତୁ ନାହିଁ। ଯଦି ସରକାର ତାକୁ ପରମିସନ୍ ଦେଇଛି, ଆମେ କାହିଁକି ବିରୋଧ କରିବୁ? ସମସ୍ତେ ଦେଖିବା ଦରକାର। ଏବଂ ମୁଁ ଭାବୁଛି ଏଇ ଫିଲ୍ମ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ଅପେକ୍ଷା ହିନ୍ଦୁ ଲୋକମାନଙ୍କୁ ବେଶୀ ପ୍ରଭାବ ପକାଇବ, କାରଣ ସମସ୍ତେ ଜାଣିସାରିଲେଣି ଯେ ଯୀଶୁଙ୍କ କିପରି ଭାବରେ ଜଗତକୁ ଆସିଥିଲେ। ଏବଂ ଆଗାମୀ ଦିନରେ ମୁଁ ବିଶ୍ୱାସ କରୁଛି ସମସ୍ତ ଲୋକମାନେ ପ୍ରଭୁ ଯୀଶୁଙ୍କୁ ଜାଣିବେ।